ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2025 senior citizen scheme update ବିଷୟରେ। ଏ ବର୍ଷ 65 ଓ 70+ ବୟସ୍କ ନାଗରିକମାନେ ପାଇବେ ଆଠଟି ବଡ଼ ସହାୟତା, ନୂଆ ସପୋର୍ଟ ଓ ଅଧିକ କଭରେଜ ଓ ସୁରକ୍ଷା ସହିତ। Number 1, free health insurance update। ବିନା ମୂଲ୍ୟରେ ବୀମା ବୃଦ୍ଧି। ଏବେ 65+ ବର୍ଷରୁ ଉପରେ ଥିବା ନାଗରିକଙ୍କୁ ଅନୁମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ କଭରେଜ ପୁରା ମାଗଣାରେ ମିଳିବ। Number 2, monthly financial support। ମାସିକ ଆର୍ଥିକ ସହାୟତା। 70+ ବୟସ୍କଙ୍କ ପାଇଁ ମାସିକ ପେନସନ ବୃଦ୍ଧି କରାଯାଉଛି, ଯାହା 15ରୁ 3000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। Free medical and health checkup। ଔଷଧ ଓ ଚେକଅପ୍ ପୁରାପୁରି ମାଗଣା। ସିନିୟର ସିଟିଜେନଙ୍କ ପାଇଁ ସରକାରୀ ହସ୍ପିଟାଲ ଔଷଧ ଓ ରକ୍ତ ପରୀକ୍ଷା ଓ ସମସ୍ତ ସାଧାରଣ ଚେକଅପ୍ ମାଗଣାରେ ହୋଇପାରିବ। Number 4, senior travel card benefits। ଏଇଥିରେ ସିନିୟର ଟ୍ରାଭେଲ କାର୍ଡ ସୁବିଧା, ବସ୍, ରେଳ ଏବଂ ଏୟାର ଟିକେଟରେ 25 to 50% ଛୁଟ ମିଳିବ। Number 5, emergency helpline plus home care support। ତୁରନ୍ତ ସହାୟତା ଓ ଘର ଚିକିତ୍ସା। 70+ ନାଗରିକଙ୍କ ପାଇଁ 24x7 ସରକାରୀ ହେଲ୍ପଲାଇନ୍ ବା ଘରର ଡାକ୍ତର ଓ ନର୍ସ ବ୍ୟବସ୍ଥା ଆସୁଛି। Number 6, senior citizen smart କାର୍ଡର ସୁବିଧା। ସ୍ମାର୍ଟ କାର୍ଡ ଦ୍ୱାରା ଚିକିତ୍ସା, ବ୍ୟାଙ୍କ, ପେନସନ ଓ ଯାତ୍ରା ସବୁ ବିଷୟରେ ଏକ କାର୍ଡ ହିଁ ସୁବିଧା ପାଇପାରିବେ। Number 7, home repair and safety scheme। ଘର ସୁରକ୍ଷା ଏବଂ ନବୀକରଣ ସହାୟତା। 65 ବୟସ୍କ ପ୍ଲସ୍ ଘର ପାଇଁ handrail, ramp, bathroom safety fitting ପାଇଁ ସରକାରୀ ମଧ୍ୟରୁ ଅର୍ଥ ସହାୟତା ପାଇପାରିବେ। Number 8, interest free loan for senior citizen business। ବ୍ୟବସାୟ ପାଇଁ ଶୂନ୍ୟ ସୁଧର ଋଣ। 60 ବର୍ଷ ପ୍ଲସ୍ ଯଦି କୌଣସି ଛୋଟ ପ୍ରାୟ ଅନାର୍ଥକ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ଶୂନ୍ୟ ଦରରେ ଲୋନ୍ ପାଇପାରିବେ। ସେଥିପାଇଁ ଯେଉଁ ସିନିୟର ସିଟିଜେନ୍ 65+ କିମ୍ବା 70+ ଅଛନ୍ତି, ଏହି ସୁବିଧା ଗୁଡ଼ିକ ପାଇଁ ଆପଣଙ୍କ ନିକଟସ୍ଥ ଜିଲ୍ଲା କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ପୋର୍ଟାଲ ଦ୍ୱାରା ଆବେଦନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଏହିପରି ଉପକାରୀ ସୂଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।